କିଛି ଆକ୍ସିଡେଣ୍ଟ ହେଲା, ଆମେ ଆମେରିକା ନାଁରେ ବି କେସ୍ କରିପାରିବା, ସିଏ ବି ଲାଏବଲ୍, ସିଏ ବି କମ୍ପେନସେସନ ପେ କରିବ। କିନ୍ତୁ ନୂଆ ଶାନ୍ତି ଆକ୍ଟରେ ସପ୍ଲାୟର ଲାଏବିଲିଟି କ୍ଲଜ୍ ହଟାଯାଇଛି। ସପ୍ଲାୟର ଲାଏବଲ୍ ନୁହଁ, ମାନେ ଯିଏ ଯନ୍ତ୍ରପାତି ଦବ, ସିଏ ଭୁଲ ଯନ୍ତ୍ରପାତି ଦେଲେ ବି ସିଏ ଦୋଷୀ ନୁହଁ। ଇଏ ହେଉଛି ସରକାରଙ୍କର ନିୟମ, ଦେଖନ୍ତୁ। ଏବଂ ମ୍ୟାକ୍ସିମମ୍ ଲାଏବିଲିଟି କେତେ? 3000 କୋଟି। ମାତ୍ର 3000 କୋଟି ଟଙ୍କାରେ ଲକ୍ଷାଧିକ ଲୋକ କ'ଣ, କୋଟି କୋଟି ଲୋକଙ୍କର ଜୀବନ ସାଙ୍ଗେ ଏଠି ଖେଳବାଡ଼ ହେଉଛି। ଫୁକୁସିମାରେ 2011ରେ ହେଇଥିବା ଯୋଉ ନ୍ୟୁକ୍ଲିୟର ରିଆକ୍ଟର ଫାଟିଲା, ତାର ଏବେ ପର୍ଯ୍ୟନ୍ତ 2026, 15 ବର୍ଷ ଭିତରେ ଜାପାନ ସରକାର 18,000 କୋଟି ଟଙ୍କା ଦେଇ ସାରିଲେଣି, ତଥାପି ତାଙ୍କ କମ୍ପେନସେସନ ପ୍ଲାନ୍ ସରିନାହିଁ। 18,000 କୋଟି ଦେଲେଣି, ଆପଣ 3000ରେ ଖସିବାକୁ ଚେଷ୍ଟା କରୁଛନ୍ତି। ଆପଣ ଗୋଟେ ମିଥାଇଲ ଆଇସୋସିଆନାଇଡ୍ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଲା 1984ରେ, ଆପଣ ସେଇ ଆଣ୍ଡରସନକୁ ଧରି ପାରିଲେନି, ଆଣ୍ଡରସନ ଦେଶ ଛାଡ଼ିକି ପଳେଇଲେ। ଏବେ ଯାକେ ତା ଭିକ୍ଟିମ୍ ମାନଙ୍କୁ ବି ଆପଣ ଦେଇପାରିନାହାନ୍ତି କମ୍ପେନସେସନ। ଆପଣ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁକି ଭାବିଛନ୍ତି। ଭାବନ୍ତୁ, ଚେରନୋବିଲ ଭଳିଆ ଜାଗାକୁ ଆପଣ ଛାଡ଼ିକି ପଳେଇ ଆସିଲେ। ଏବଂ ଚେରନୋବିଲ କୋଉଠି ଥିଲା? ସାଇବେରିଆ ପାଖରେ ଥିଲା। ଓଡ଼ିଶାରେ ଆପଣ କରୁଛନ୍ତି, ଯୋଉଠି ବାୟୋଡାଇଭର୍ସିଟି ହାଇଏଷ୍ଟ, ଏଠି ଲୋକ ସଂଖ୍ୟା ହାଇଏଷ୍ଟ, ଏଠି ପାଣି, ଏଠି ପବନ, ଏଠି ଗଛ ପତ୍ର, ଅଲିଭ ରିଡଲି, ମ୍ୟାନଗ୍ରୋଭ, କ'ଣ ନାହିଁ? ସବୁ ଗୋଟେ କଥାରେ ନିପାତ ହେଇଯିବ, ନିପାତ ହେଇଯିବ, ଓଡ଼ିଆ ଜାତି ସଫା ହେଇଯିବ। ଏଇ ପ୍ଲାନରେ ଅଛନ୍ତି ଏଇ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିବା ଏବଂ ଓଡ଼ିଆଙ୍କୁ ମାରିବା ପାଇଁକି ଷଡ଼ଯନ୍ତ୍ର କରୁଥିବା ସରକାର। ଏବଂ ଏଇ ସବୁ କଥା ଆପଣମାନଙ୍କର ଜାଣିବା ଦରକାର। ଏବେ ବଡ଼ ପ୍ରଶ୍ନ ହେଉଛି, କେମିତି ଘରୋଇ କମ୍ପାନୀ ଆସିକିରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ତାଙ୍କ ପାଖରେ ଏବେ ଯାକେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଲାଇସେନ୍ସ ନାହିଁ, ଲାଇସେନ୍ସ ପାଇନାହାନ୍ତି ସେମାନେ। ଲାଇସେନ୍ସ ପାଇବେ କେତେବେଳେ ନା ଯେତେବେଳେ ଭାରତ ସରକାର ରୁଲ୍ ଫ୍ରେମ୍ କରିବେ। ଆକ୍ଟ ଆସିଛି, ବିଲ୍ ପାସ୍ ହେଇଛି, କିନ୍ତୁ ରୁଲ୍ ଫ୍ରେମ୍ ହେଇନି। ରୁଲ୍ ଫ୍ରେମ୍ ହେଲା ପରେ ଆପଣ ଆପ୍ଲାଏ କରିବେ, ତାପରେ ଲାଇସେନ୍ସ ପାଇବେ। ଇଏ ସବୁ ପୂର୍ବରୁ କମ୍ପାନୀ ମାନେ ଆସିକି କେଭି ସିଂଦେଓକୁ ଭେଟୁଛନ୍ତି, କେଭି ସିଂଦେଓ ତାଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଏ କମ୍ପାନୀ ମାନେ କେମିତି ଜାଣିଲେ ଯେ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କେଭି ସିଂଦେଓ ମଧ୍ୟ କୋଉ କାପାସିଟିରେ ତାଙ୍କୁ ଆଲାଉ କଲେ, ଯେତେବେଳେ ଏ କମ୍ପାନୀ ମାନଙ୍କ ପାଖରେ ଲାଇସେନ୍ସ ନାହିଁ? ଏଇଟା ହେଉଛି ବଡ଼ ପ୍ରଶ୍ନ। ଆଶା କରେ ଯେ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଓଡ଼ିଶାକୁ ଆମେ ନ୍ୟୁକ୍ଲିୟର ହଲୋକଷ୍ଟର ପ୍ରୟୋଗଶାଳା କରିବାକୁ ଦବୁ ନାହିଁ ଏବଂ ଓଡ଼ିଆଙ୍କୁ ଏଇ ନ୍ୟୁକ୍ଲିୟର ଏନର୍ଜିର ଗିନିପିଗ୍ ହେବାକୁ ଦବୁ ନାହିଁ, ଯୋଉଟାକି ବିଜେପି ଡବଲ ଇଞ୍ଜିନ୍ ସରକାର ଚାହୁଁଛି। ଏବଂ ଏଇ ଏକ୍ସପେରିମେଣ୍ଟ ଆପଣଙ୍କୁ କରିବାର ଅଛି, ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଓଡ଼ିଶା ତା ଆଖପାଖରେ ଇଏ କରେଇ ଦିଆଯିବ ନାହିଁ। ଲେଖିକି ରଖନ୍ତୁ। ଦୁର୍ବାର ଆନ୍ଦୋଳନ ହବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ ଏବଂ ମୁଁ ଏବେଠୁ ଜାଣିପାରୁଛି ଯେ ଏଇ ଆନ୍ଦୋଳନ ଦେଶବ୍ୟାପୀ ମଧ୍ୟ ହବ, ବିଶ୍ୱବ୍ୟାପୀ ବି ହେଇପାରେ। ୟାର ଇମ୍ପ୍ଲିକେସନ ସେମିତି କ୍ରସ୍ ବର୍ଡର ଇମ୍ପ୍ଲିକେସନ ଅଛି। ଓଡ଼ିଶାରେ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ ହେଲେ ବାଂଲାଦେଶ ବଞ୍ଚିବନି, ଶ୍ରୀଲଙ୍କା ବଞ୍ଚିବନି, ଇଣ୍ଡିଆନ ଓସନ ତ ଗଲା ହିଁ ଗଲା। ତେଣୁ ରାଜ୍ୟ ସରକାର ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଆଇଦର ସେମାନେ ମୂର୍ଖ, ଜାଣନ୍ତିନି ବିଷୟ, ଅର୍ ସେମାନେ ଅତି ଲୋଭୀ, ଭାବୁଛନ୍ତି ଯେ ସବୁ ଚଳୁ କରିଦେବେ, ପ୍ରାଇଭେଟ ପ୍ଲେୟର ମାନଙ୍କୁ ସବୁ କ୍ଷେତ୍ରରେ ପୁରେଇ ଦେବେ। ଯାହା ବି ହେଇଥାଉ, ଆଗ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ କାହିଁ କଲେ ଏବଂ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ କରନ୍ତୁ ଯେ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଲାଉ କରାଯିବ ନାହିଁ। ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, 50 ବର୍ଷ ପରେ ଆସିକି ଅନ୍ୟ ଜାଗାରେ ଯେଉଁ ସକ୍ସେସ୍ ଷ୍ଟୋରି ଯଦି କିଛି ଥିବ, 50 ବର୍ଷ ପରେ ଆସିକି ପୁଣି ଆଉ ଥରେ ଏଇଠି ଫିଜିବିଲିଟି ଷ୍ଟଡି କରିବେ।